ଆଜ୍ଞା, ପାନ ଖଣ୍ଡେ ନେଉନାହାନ୍ତି।
ହଉ, ଦେ ଦେ। ଆରେ ମନୁଆ।
ଆଜ୍ଞା।
ଆରେ, ଏ ଯୋଉ ଆଖୁ କିଆରଟା କାହାର କିରେ?
ଏ ଆଖୁ କିଆରି ଆମ ଗାଁ ରାଧୁଆର।
ଆରେ, ଆଖୁ କିଆରଟା ତ ବହୁତ ବଢିଆ ହେଇଛି ରେ। ଆରେ ମନୁଆ।
ଆଜ୍ଞା।
ଆମ କିଆରରେ ଯୋଉ ଆଖୁ ଲଗେଇଛୁ, ସେ ଆଖୁରେ ପାଣି ଫାଣି ଦଉଛୁ ନା ଘରେ ବସୁଛୁ?
ଆଜ୍ଞା, ଶୀତରେ ଆଉ ଢିଲା ଅଛି ଆଜ୍ଞା।
ଆରେ, ସେ ଭରସାଟା ତୋ ଉପରେ ମୋର ଅଛି ବୋଲିକି ସେ ବିଲ ଖଣ୍ଡକ ମୁଁ ତୋ ହାତରେ ଦେଇଦେଇଛି। ମୁଁ ଜାଣିଛି ତୁ ଭଲ କରିବୁ। ଆ ହଉ, ଚାଲ ଚାଲ ମନୁଆ, ଚାଲ।
ଓ।
ଆରେ, କଣ ହେଲା କିରେ ମନୁଆ?
ଇଟାଟା ବାଜିଗଲା। ଏ ଟୁକା, ତୋତେ କ'ଣ ଦେଖାଯାଉନି?
ଏ ହେ, ଏଇନେ ମନୁଆ ଗୋଟାକୁ ଭାଙ୍ଗି ଦେଇଥାନ୍ତା।
ଏ ଟୁକା, ଟେକାଟା ମାରିଦେଇ କ'ଣ ବୋକା ଭଳିଆ ଠିଆ ହେଇଛୁ? କିଛି ଜାଣିପାରୁନୁ?
ଆ ସତରେ ଏଇଟା ମାଢୁଆଟା ଆଉ।
ହଉ, ମୋର ଭୁଲ ହେଇଯାଇଛି।
ଆରେ, ଭୁଲ ମାଗୁଛୁ ନା ଡରଉଛୁ?
ଆରେ ମନୁଆ, ଏ ଟୋକାଟା କାହା ପୁଅ କିରେ?
ଆପଣ କ'ଣ ଚିହ୍ନି ନାହାନ୍ତି? ସେ ଆମ ଗାଁ ଭୋଳା ପୁଅ ପରା।
ଭୋଳା?
ଏ ଯୋଉ 10-20 ଟଙ୍କା ନେଇକିରି ଆସ୍କା ପୁଟି ପିଏ।
ଓହୋ, ଭୋଳା।
ହଁ।
ଆରେ, ମା ଧାନ କୁଟି ପୁଅ ନାଗର। ମାଟା ତ ପର ଘରେ ଧାନ କୁଟି କୁଟି ତା ଜୀବନ ଚାଲିଗଲା। ବୋପାଟା ତ ଆସ୍କା ଫଟି ମାରି ମାରି ରାସ୍ତାଘାଟରେ ଗଡୁଛି। ଆଉ ପୁଅଟା ସଂସ୍କାର ଶିଖିବ କୋଉଠୁ? ଆଁ? ଆରେ, ଓଡ଼ିଆରେ ଗୋଟେ ଢଗ ନାହିଁ, ହେଇନଥିଲି ହେଲିକି ଦେଖେ ତା ଚାଲିକି।
ଠିକ କଥା ଆଉ। ହଉ, ଛାଡ଼ନ୍ତୁ ଆଜ୍ଞା ସେ କଥା। ଏ 10 ଘଣ୍ଟା ମୌଜାରେ ଆପଣଙ୍କ ଭଳିଆ ଲୋକ କିଏ ଅଛନ୍ତି? ସେଇଥିପାଇଁ ତ ଆପଣଙ୍କ ନାଁ ହେଲା ରାଜାରାମ ଚୌଧୁରୀ। ଏକରେ ରାଜା, ଦୁଇରେ ରାମ।
ତତେ ପାରି ହବନି ରେ ମନୁଆ, ମନକୁ ପାଇଲା ବାଗିଆ କଥାଟାଏ କହି।
ଆଜ୍ଞା, ମୁଁ ବା ସବୁବେଳେ ମନକୁ ପାଇଲା ଭଳିଆ କଥାଟେ କୁହେ।
ଆରେ, ତୁ ଠିକ କଥା କହିଛୁ ମନୁଆ। ହଉ ହଉ, ଚାଲ ଚାଲ, ଘରକୁ ଯିବା ଚାଲ।
ଆରେ ଅଭି, ତୁ କିଛି ଖାଇବା ପାଇଁ ଆଣିନୁ? ତୁ ତ ଜାଣିଛୁ ଆମ ଘରର ପରିସ୍ଥିତି। ସେଥିରେ କ'ଣ ଅଛି, ଚାଲ ଆମେ ମିଶିକି ଖାଇବା। ଆରେ, ତୋ ଡ୍ୟାନ୍ସ ଶିଖିବାର କଥା କ'ଣ ହେଲା? ନାଚ ଶିଖିବା ପାଇଁ ଆମର ପଇସା କାହିଁ? ଆରେ ଅଭି, ତୋ ଉପରେ ମୋର ଭରସା ଅଛି, ତୁ ଦିନେ ନା ଦିନେ ଡ୍ୟାନ୍ସର ହବୁ। ଏ ବିସ୍କୁଟଟା ତୋ ନାଁରେ।
ଭାଇନା, ମୁଁ ଯୋଉ କପଡ଼ାଟା ଦେଇଥିଲି ହେଇଯାଇଛି?
ହଁ, ତମର ପ୍ୟାଣ୍ଟ ସାର୍ଟ ହେଇଯାଇଛି, ଏ ନିଅ। ମାନେ।
କ'ଣ ହେଲା ଭାଇ?
ଆରେ, ଏତେ ସମୟ ହେଲାଣି, ଅଭି ସ୍କୁଲରୁ ଆସିନି। ଯାଇ ଟିକେ ଦେଖିଲୁ ରାସ୍ତା ଉପରକୁ, ସେ କାହିଁ ଆସିନି ଏପର୍ଯ୍ୟନ୍ତ ହେଲାଣି।
ହଉ ଭାଇ, ତାହେଲେ ମୁଁ ଯାଇ ଦେଖି ଆସୁଛି। ଆରେ ଅଭି, ତୁ ଏତେବେଳେ ଯାଇ କୋଉଠି ଥିଲୁ? ଭାଇ ତ ଉପରେ ବିଗୁଡ଼ୁଛନ୍ତି। ହଉ, ତୁ ଘରକୁ ଶୀଘ୍ର ଚାଲ।
ଆଜ୍ଞା, ଇଏ ଦେଖୁନାହାନ୍ତି, ଆରେ ଏ ଭୋଳା ପୁଅ ନା କ'ଣ ଗାମୁଛାରେ କ'ଣ ଲୁଚେଇକିରି ନେଇକିରି ଆସୁଛି।
ଆରେ ମନୁଆ, ଆରେ ସେଇ ବହକାଲିଆ ଟୋକାଟା ତ।
ଏ ଟୋକା, କାହା ବାରିରୁ କ'ଣ ଚୋରି କରି ଆଣିଛୁ କିରେ?
ଆରେ ରସିକ ନାଗର, ଏଠିକି ଆ ଆ। ଆରେ ବାପା ତ ଆସିକି କହିବ, ବାବୁ 50 ଦିଅ, ବାବୁ 100 ଦିଅ। ସେଦିନ ତ ଆମ ମନୁଆ ଗୋଡ଼ଟାକୁ ମାରି ଭାଙ୍ଗି ଦେଇଥାନ୍ତୁ। ଆରେ ବୋପା ତ ଆସ୍କା ଫଟି ପିଇ ଆ ବାଇରୁ କଦଳୀ, କା ବାଇରୁ ନଡ଼ିଆ, ଆଉ ତୁ ଭଲ କୋଉଠୁ ହବୁ? ବାପା ଯେମିତି ଚୋର ଥିଲା, ପୁଅଟା ସେମିତି ଚୋର ଆଉ ନା କ'ଣ ମନୁଆ?
ଆଜ୍ଞା, ଠିକ କଥା କହୁଛନ୍ତି। ଆଉ ଆଜ୍ଞା, ସେ ତ ଛୋଟ ଲୋକର ଛୁଆ, ଆପଣ କାହିଁ ସେଥିରେ ଲାଗୁଛନ୍ତି କହିଲେ?
ଆରେ ମନୁଆ, ଚୋର ପୁଅ ଚୋର ନ ହେଇ କ'ଣ ସାଧୁ ହବ?
ଆଜ୍ଞା, ଠିକ କଥା କହିଛନ୍ତି। ଆଉ
ଆଉ ଠିଆଟା କାହିଁ ହେଇଛୁ? ଯା, କ'ଣ ଚୋରି କରିକି ଆଣିଛୁ, ଘରକୁ ଯା। ବୁଝିଲୁ ମନୁଆ?
ଆଜ୍ଞା।
ଆରେ ଯାହା ଜଣା ପଡୁଛି, ଏଇଟା ବଡ ହେଲେ ଗୋଟେ ବଡ ଡକାୟତ ହବ।
ଆଜ୍ଞା, ଆଜ୍ଞା, ଠିକ କଥା କହୁଛନ୍ତି। ଆଉ
ଏଇଟା ଟୋକା, ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ଛାଡ଼ ଛାଡ଼।
କୁଆଡ଼େ ଯାଇଥିଲୁ?
ଛାଡ଼, ବଢ଼ିଆ ଜିନିଷଟେ ଆଣିଛି, ଆମ୍ବ।
ଆମ୍ବ କୋଉଠୁ ଆଣିଲୁ କିରେ?
ମୋ ସାଙ୍ଗ ଜିତ୍, ତା ମମି ମୋତେ ଦେଇଛନ୍ତି।
ଆଚ୍ଛା।
ନାନୀ, ବହୁତ ଜୋର ଭୋକ ହେଲା, ଚାଲ ଘରକୁ ଯା।
ହଉ ଚାଲ।
ଆରେ ଇଏ ତ ସେଇ ଭୋଳାର ପୁଅ, ଇଏ କ'ଣ ଗୋବିନ୍ଦ ଝରକାରେ ଉଣ୍ଡୁଛି, ଚୋରି କରିବ ନା କ'ଣ? ଏ କଥାଟା ମୋତେ ସରପଞ୍ଚ ବାବୁଙ୍କୁ ଜଣେଇବାକୁ ପଡ଼ିବ ନା। ଆଜ୍ଞା, ଜାଣିଛନ୍ତି ତ ଭୋଳା ପୁଅ ଆମ ସେଇ ଗୋବିନ୍ଦା ଝରକାରେ କ'ଣ ଗୋଟେ ଉଣ୍ଡୁଥିଲା।
କ'ଣ କହିଲ?
ଚୋରି କରିବ ନା କ'ଣ?
ବୁଝିଲ ମନୁଆ?
ଆଜ୍ଞା।
ଆମେ କଥାଟାକୁ ଯେତିକି ସରଳ ବୋଲି ଭାବୁଛେ, କଥାଟା ସେତିକି ସରଳ ନୁହଁ।
ଆଜ୍ଞା, ନା ନାଇଁ, ଆପଣ ଗୋଟେ କିଛି କରନ୍ତୁ ନା।
ନା, ଗୋଟେ କିଛି କରିବାକୁ ପଡ଼ିବ ନା।
ଆଜ୍ଞା।
ଆରେ ନେଡ଼ି ଗୁଡ଼ କହଣିକୁ କହିଗଲେ ଆମେ ଦି ଜଣ ଭାବୁଥିବାରେ ମନୁଆ।
ଆଜ୍ଞା, ଠିକ କଥା କହିଛନ୍ତି।
ତୁ ଗୋଟେ କାମ କର, ତୁ ଯା ତା ଭାଇକି ଡାକ, ମୁଁ ଯାଉଛି ଗାଁର ଲୋକମାନଙ୍କୁ ଡାକିବି। ଆରେ ଆର ଗୋଟେ ଯାହା ଫାଇନାଲ ଆଜି ହେଇଯିବା ଦରକାର।
ହଁ, ହବା ଦରକାର ନା।
ତୁ ଯା, ଆରେ ଯା, ମୁଁ ଯାଉଛି ଗାଁ ଲୋକଙ୍କୁ ଡାକିବି, ଯା। ବୁଝିଲ ଭାଇମାନେ, ଇଏ ଗାଁରେ ଆଉ ଚଳି ହବନି। ଆରେ ସେ ଯୋଉ ଭୋଳା ମଦୁଆ ପୁଅ, ସିଏ କ'ଣ କମ ଉଦ୍ଧତ ହେଲାଣି? କାହା ଭାଇରୁ କଦଳୀ ଚୋରି, କାହା ଭାଇରୁ ନଡ଼ିଆ ଚୋରି। ଏ ଗାଁରେ ଆମେ ଆଉ ଚଳିପାରିବାନି। ଆଜି ତା ଭାଇକି ଡାକିଛି, ଆପଣମାନେ ସବୁ ଏକାଠି ହେଇଛନ୍ତି, ଏଇଠି ଗୋଟେ ଯାହା ବିଚାର କରିବେ।
ହଁ, ସରପଞ୍ଚ ଆଜ୍ଞା ଠିକ କହିଛନ୍ତି।
ଆରେ ଭାଇ, ନେଡ଼ି ଗୁଡ଼ ଯେତେବେଳେ କହଣିକି ପଳେଇବ, ସେତେବେଳେ ମୁଣ୍ଡରେ ହାତ ଦେଇ ସମସ୍ତେ କାନ୍ଦୁଥିବା। ତା ପୂର୍ବରୁ ଆମକୁ ଗୋଟେ ଯାହା କରିବାକୁ ପଡ଼ିବ ନା ଆଉ।
ଆପଣ ଆଜ୍ଞା ଠିକ କହିଛନ୍ତି।
ତା ଭାଇ ଏଠିକି ଆସିଯାଉ, ଆପଣମାନେ ତ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି, ଯାହା ସମସ୍ତେ ଗୋଟେ ନିଷ୍ପତ୍ତି ନେବା, ଏ କଥାର ଫାଇନାଲ କରିବା ନା କ'ଣ କହୁଛ? ହଁ।
ଏତିକି ବେଳୁ ନ ରଖିଲେ ସେ ଟୋକାଟା ଗାଁର ନାଁ ପକେଇବ। ଆଉ
ତା ଭାଇ ରାମକୁ ମୁଁ ଏଠିକି ଡାକିଛି, ତା ଭାଇ ଏଠି ପହଞ୍ଚି ଯାଉ, ତା ଭାଇର ଗୁଣଗାରିମା ତା ଆଖରେ ଆମେ ସମସ୍ତେ କହିବା। ତେଣିକି ଆପଣମାନେ ଯାହା ବିଚାର କରିବେ। ଆଉ କ'ଣ?
ଯାହା ଆପଣ ବିଚାର କରିବେ ତା ଭାଇ ମାନିବାକୁ ବାଧ୍ୟ।
ଆଜ୍ଞା, ରାମ ଆସିଗଲା।
ହେରେ ରାମୁ, ଆମେ ସବୁ ଏ ଗାଁରେ ଚଳିବୁ ନା ନାହିଁ? ସହିବାର ଗୋଟେ ସୀମା ଅଛି। ଆଜି ଆମେ ଭାଇମାନେ ଏକାଠି ହେଇଛୁ, ତତେ ଆଜି ଆମେ ଏଠିକି ଡାକିଛୁ, ଆର କ'ଣ ବିଚାର କର, ତାପରେ ଏଠୁ ତୁ ଯିବୁ। ତୋ ଭାଇ ଯାହା କରୁଛି ସେସବୁ କ'ଣ ଠିକ୍ କରୁଛି? ଆରେ କାହା ବାଇରୁ କଦଳୀ ନଉଛି, କାହା ବାଇରୁ ନଡ଼ିଆ ନଉଛି, କାହା ଝରକାରେ ଉଙ୍କିକି ଦେଖୁଛି, ଏସବୁ କ'ଣ ଆମେ ଗାଁରେ ରହି ସହିବୁ? ତୁ କ'ଣ ବିଚାର କରିବା କଥା କର। ଏଠି ମୋ ଗାଁର ଭାଇମାନେ ସବୁ ଅଛନ୍ତି, ଏ କଥା ବିଚାର କରିକି ତୁ ତୋର ଏଠୁ ଯା।
ଆଜ୍ଞା, ମୋ ଭାଇ ତ ସେମିତିଆ ପିଲା ନୁହଁ। ହଁ, ଯଦି ଯାଇଥିବ କା ଝରକା ପଟେ ଟିକେ ଟିଭି ଦେଖିଥିବ। ଆମେ ଗରିବ ଘର କଥା, ଟିଭି ଟିକେ ନାହିଁ ବୋଲି ସେ ତା ଘରେ ଯାଇ ଝରକା ପଟେ ଟିଭି ଦେଖେ। ମୋ ମନ କାହିଁ ପାପ ଛୁଉଁଛି, ମୋ ଭାଇ ଚୋର ହେଇନଥିବ।
ନାଇଁ ରେ, ତୋ ଭାଇ ଚୋର କାହିଁ ହବ? ଚୋର ତ ଆମେ। ଆଉ ତୋ ଭାଇଟା ପୁରା ସାଧୁଟେ। ଆରେ ତୋ ଭାଇକି ଯଦି ଏତେ ଘଣ୍ଟ ଘୋଡ଼ିବାକୁ ଚାହୁଁଛୁ, ତାହେଲେ ତୋ ଭାଇକି ଘରେ ରଖ। ନହେଲେ ଯଦି ଏ ଗାଁରେ ତୁ ରହିବାକୁ ଚାହୁଁଛୁ, ତାହେଲେ ଏ ଭାଇମାନଙ୍କ ପାଖରେ ତୁ ଆଜି କହିକି ଯା, ତୋ ଭାଇ ଏସବୁ କାମ ଛାଡ଼ୁ ନା କ'ଣ ଭାଇମାନେ? ଏଇଟା ତତେ ଶେଷ ଥର ପାଇଁ ଆମେ ଚାନ୍ସ ଦେଲୁ। ଯଦି ତୋ ଭାଇ ପୁଣି ଏଇ ଭୁଲ କରେ, ତାହେଲେ ଭାଇମାନେ ତମମାନେ କୁହ କ'ଣ ତା ପାଇଁ ବିଚାର କରାଯିବ? କ'ଣ ବୁଝିଲୁ ତ? ହଉ ଯା। ହଉ ଭାଇମାନେ, ସିଏ ତ ଏଥର ଗଲାଣି, ଆପଣମାନେ ଏଥର ଉଠନ୍ତୁ ନା କ'ଣ କହୁଛନ୍ତି? ହଉ ଚାଲ ଯିବା, ଚାଲ।
ଏ ପୁଅ, ଏଠିକି ଆସିଲୁ। ଏ ବାବୁ, ତୋର କ'ଣ ହେଇଛି?
ନା ନା, ମୋର କିଛି ହେଇନି।
କାହିଁ ମନ ଦୁଃଖରେ ବସିଛୁ? ତୋର କ'ଣ ହେଇଛି?
ଭାଇ ମୋତେ ମାଇଲେ।
କ'ଣ ପାଇଁ ମାଇଲେ?
ମୋ ଛୋଟବେଳୁ ଡ୍ୟାନ୍ସର ହେବାର ବହୁତ ଇଚ୍ଛା ଥିଲା। ଟିଭିରେ ଡ୍ୟାନ୍ସ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯାଇ ଅନ୍ୟ ଘର ଟିଭିରେ ଡ୍ୟାନ୍ସ ଦେଖିବାରୁ ସେଥିପାଇଁ ଟିକେ ସରପଞ୍ଚ ମୋ ଭାଇକୁ ଗାଳି କରିଦେଲେ, ସେଥିପାଇଁ ଭାଇ ମୋତେ ଆସି ମାଇଲେ। ସେଇଥିପାଇଁ ମୁଁ ଏଠି ବସି କାନ୍ଦୁଛି।
ଆଚ୍ଛା, ଏଇ କଥା। ତୋର ଡ୍ୟାନ୍ସ ଶିଖିବାର ଇଚ୍ଛା ଅଛି ନା?
ହଁ।
ଏଣିକି ତତେ ମୁଁ ଡ୍ୟାନ୍ସ ଶିଖେଇବି, ହେଲା?
ସାର୍, ସତରେ ମୋତେ ମୁଁ ଆଜି ବହୁତ ଖୁସି।
ତୁ ସ୍କୁଲ ଆସୁଛୁ ନା? ସ୍କୁଲ ଛୁଟି ହେଲା ପରେ ମୋ ପାଖକୁ ଆସିବୁ, ତତେ ମୁଁ ଡ୍ୟାନ୍ସ ଶିଖେଇବି। ଏଇ ନଦୀ ଆରପଟେ ହରିପୁର ଗାଁରେ ମୋ ଘର। ମୋ ନାଁ ସୁକୁମାର ସିଂ। ତୁ ଯାହାକୁ ପଚାରିବୁ ସେ ମୋ ଘର ଦେଖେଇଦେବେ। କାଲି 4ଟା ବେଳେ, ମନେ ରହିଲା ତ?
ହଉ ସାର୍, ମୁଁ କାଲି ନିଶ୍ଚିନ୍ତ ଯିବି।
ବାବୁରେ, ଏଥର ମୁଁ ଯାଉଛି। ମୋ ସ୍ୱପ୍ନ ତ ପୁରା ହେଲାନି, ଏ ଛୁଆଟାର ସ୍ୱପ୍ନ ପୁରା ହେଇଗଲେ ମୋ ସ୍ୱପ୍ନ ବି ପୁରା ହେଇଯିବ।
କିରେ, କୁଆଡ଼େ ଯାଇଥିଲୁ କିରେ?
ନାନୀ, ଜାଣିଛୁ, ଆଜି ମୋତେ ଜଣେ ସାର୍ ଦେଖାଇଥିଲେ, ସିଏ ମୋତେ ନାଚ ଶିଖେଇବେ।
ହଉ, ଇଏ ତ ବହୁତ ଖୁସିର କଥା। ତୁ ଯାହା ମନେ ମନେ ଭାବୁଥିଲୁ ତତେ ତ ସେଇଟା ମିଳିଗଲା। ଦେଖିବୁ, ତୁ ଦିନେ ଡ୍ୟାନ୍ସର ହବୁ। ହଉ ଚାଲ ଯିବା ଘରକୁ, ମୁଁ ତ ଅପେକ୍ଷା କରିଥିଲି।
ସୁକୁମାର ସାର୍ଙ୍କ ଘର କୋଉଠି?
ଚୁକାତ ଚାକ ଘର ମନ୍ଦିର ଆଗକୁ ପଡ଼ିବ।
ଅଭି, ଷ୍ଟେପ୍ ଗୁଡ଼ା ମୁଁ ଯେମିତି ଦେଖାଉଛି ସେମିତି କର। 1 2 3 4। ଅଭି, କେଉଁ ଷ୍ଟେପ୍ ଭୁଲ ହେଲେ ମୋତେ କହିବ, ମୁଁ ତୋତେ କହିଦେବି।
ହଁ ସାର୍।
ବାବାରେ, ସେତିକି ଥାଉ, କାଲି ଆସିବୁ ଆଉ ଶିଖିବୁ।
ଯାଉଛି।
ହ୍ୟାଲୋ, କିଏ? ଓହୋ, ରାକେଶ, ଆଜି ଗରିବ ମାଷ୍ଟର କଥା କେମିତି ମନେ ପଡ଼ିଗଲା? ଆରେ ତୁ ତ ମୋ ପିଲାବେଳର ସାଙ୍ଗ, ତୋତେ କେମିତି ଭୁଲିଯିବି? ହଁ, ମୋ ଖବର ଭଲ ଅଛି, ତୁ କେମିତି ଅଛୁ? ଓହୋ, ଡ୍ୟାନ୍ସ କମ୍ପିଟିସନ୍। ଆରେ ବନ୍ଧୁ, କେଉଁଠି ହେଉଛି?
ଓ, ଭୁବନେଶ୍ୱର ନୟାପଲ୍ଲୀରେ? ଆଚ୍ଛା, ଠିକ୍ ଅଛି। କ'ଣ ଆମର କି? ଓ, ଛୋଟ ପିଲାଙ୍କର। ଆରେ, ମୋର ବି ଗୋଟେ ଷ୍ଟୁଡେଣ୍ଟ ଅଛି। ଠିକ୍ ଅଛି, ତୋତେ ଗୋଟେ ରିକ୍ୱେଷ୍ଟ କରୁଛି, ତା ନାଁଟା ଟିକେ ରେଜିଷ୍ଟ୍ରେସନ୍ କରେଇଦେ। ଆରେ, କମ୍ପିଟିସନ୍ଟା କେବେ ଅଛି କିରେ? ଆଚ୍ଛା, ପରଦିନ ଅଛି। ହଉ, ଠିକ୍ ଅଛି, ତାହେଲେ ମୁଁ ହ୍ୱାଟ୍ସଆପ୍ କରିନେବି ତା ଡିଟେଲ୍ସ। Okay. ରବି, ଆସିଲୁ ଆସିଲୁ, ଭଲ କଲୁ। ଆରେ, ମୁଁ ଗୋଟେ ସାଙ୍ଗ ସହିତ ଏବେ କଥା ହେଉଥିଲି ତୋରି ବିଷୟରେ। ଗୋଟେ ଗୁଡ୍ ନ୍ୟୁଜ୍ ଅଛି ତୋ ପାଇଁ।
କ'ଣ ସାର୍?
ଆରେ, ଭୁବନେଶ୍ୱରରେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି ନୟାପଲ୍ଲୀରେ, ତୋ ନାଁ ରେଜିଷ୍ଟ୍ରେସନ୍ କରିଦେଇଛି, ଆମେ ଯିବା ପରଦିନ।
ସତରେ ସାର୍? ମୁଁ ଆଜି ବହୁତ ଖୁସି ସାର୍, ମୁଁ ଆସୁଛି। ନାନୀ, ନାନୀ।
କ'ଣ ହେଲା କିରେ?
ତୁ ଜାଣିଛୁ, ମୁଁ ଭୁବନେଶ୍ୱର ଯିବି, ଆମ ସାର୍ କହିଲେ।
ଭୁବନେଶ୍ୱର ଯିବୁ ଭାଇ?
ତମେ ମନ ଦୁଃଖ କରିବା ଦରକାର ନାହିଁ, ସବୁ ଖର୍ଚ୍ଚ ଆମ ସାର୍ କରିବେ।
ଓ, ଆମେ ସମସ୍ତେ ଯିବା?
ଆଜ୍ଞା।
ହଁ।
ଜାଣିଛନ୍ତି?
କ'ଣ ବା?
ସେ ଯେଉଁ ମଦୁଆ ଭୋଳା, ତା ପୁଅ କେଉଁଠି ଯାଉଛି ଭୁବନେଶ୍ୱର ଡ୍ୟାନ୍ସ କରିବାକୁ।
ହଁ। ଆରେ ମନୁଆ।
ଆଜ୍ଞା।
ଆରେ, କେତେ ବଡ଼ ଆଶା ସେ କରିଛି ରେ। ଆରେ, ବାମନ ହେଇ ପୁଣି ଚନ୍ଦ୍ରକୁ ହାତ ବଢ଼ଉଛେ। ଭୁବନେଶ୍ୱର ଯିବ, ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବ, ପୁଣି ଫାଷ୍ଟ ହବ। ଆରେ, ଗୋଟେ କଥା ଜାଣିଛୁ?
ଆଉ କ'ଣ?
ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ ଏଇ ତହୁଁ ଫଳ।
ସାଙ୍ଗ, ଦେଖିଲୁ ଦେଖିଲୁ, ଟୋକାଟା ଜଣେ ପୁରା ଗାଁରୁ ଆସିଛି।
Good afternoon everyone. ମୁଁ ଆପଣମାନଙ୍କର ହୋଷ୍ଟ ସ୍ନେହାଶିଷ ମହାପାତ୍ର ଆପଣମାନଙ୍କୁ ଓଡ଼ିଶା ଡ୍ୟାନ୍ସ ଚ୍ୟାଲେଞ୍ଜର ଫାଇନାଲ ରାଉଣ୍ଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଚିନ୍ମୟ କୁମାର ଦାସ, ନାଟ୍ୟ ଅଧ୍ୟାପକ।
ଆଜି ଓଡ଼ିଶା ଡ୍ୟାନ୍ସ ଚ୍ୟାଲେଞ୍ଜର ଫାଇନାଲ୍ ଡେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଆସିଥିବା ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଥିସହ ଏହି ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିଥିବାରୁ ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରିଥିବାରୁ ଓଡ଼ିଶା ଡ୍ୟାନ୍ସ ଚ୍ୟାଲେଞ୍ଜ ସଂଗଠନକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମନୋଜ କୁମାର ସେନାପତି।
ଡ୍ୟାନ୍ସ ଚ୍ୟାଲେଞ୍ଜର ଏହି ଫାଇନାଲ୍ ଡେ ନିଶ୍ଚିନ୍ତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ବଡ଼ ପ୍ଲାଟଫର୍ମ ହେବ। ଏଥିରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବି, ଯେମିତି ଏହି ମଞ୍ଚ ତାଙ୍କୁ ବହୁତ ଆଗକୁ ନେବ। ଧନ୍ୟବାଦ।
ଓଡ଼ିଶା ଡ୍ୟାନ୍ସ ଚ୍ୟାଲେଞ୍ଜର ଫାଇନାଲ୍ ଡେ ଆଜି ଏଠି ପହଞ୍ଚିଥିବା ସବୁ ପ୍ରତି କଳାକାରଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖାଯାଉ ଡ୍ୟାନ୍ସ ଶେଷରେ କିଏ ଜିତୁଛି ଆଉ କିଏ ହାରୁଛି। ଧନ୍ୟବାଦ।
କରିବା ଆମର ପ୍ରଥମ ପ୍ରତିଯୋଗୀ ଆଲିସା ଆଭାସିକା। ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଗୁଡୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ବିଦୁସ୍ମିତା।
ଆମର ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ପ୍ରୀତି ରଞ୍ଜନ। ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆମର ଅନ୍ତିମ ପ୍ରତିଯୋଗୀ ହେଉଛନ୍ତି ଅଭିମନ୍ୟୁ ଦାସ। ଆଜିର ସମସ୍ତ ଡାନ୍ସ କମ୍ପିଟିସନ୍ ସରିଯାଇଛି। ମୁଁ ଅନରେବଲ୍ ଜୁରି ମେମ୍ବର୍ସମାନଙ୍କୁ ଅନୁରୋଧ କରୁଛି, ସେମାନେ ଷ୍ଟେଜ୍ ଉପରକୁ ଆସି ରେଜଲ୍ଟ ଡିକ୍ଲେୟାର କରନ୍ତୁ।
ଆଲିସା ଆଭାସିକା ମହାପାତ୍ର ରନର୍ସ ଅପ୍ ହେଇଛନ୍ତି। ମୁଁ ଆଶା କରିବି ଏଇ ମଞ୍ଚ ତାଙ୍କୁ ବହୁତ ଆଗକୁ ନେବ। ଏଇ ମୁହୂର୍ତ୍ତରେ ମୁଁ ତାଙ୍କୁ ବହୁତ ଶୁଭକାମନା ଜଣାଉଛି।
ଓଡ଼ିଶା ଡ୍ୟାନ୍ସ ଚ୍ୟାଲେଞ୍ଜର ଫାଇନାଲ୍ ରାଉଣ୍ଡରେ ଯିଏ ସବୁ ପ୍ରତିଯୋଗୀମାନଙ୍କୁ ଅତିକ୍ରମ କରିକି ଆସିଛନ୍ତି ସାମ୍ନାକୁ, ସିଏ ହେଉଛନ୍ତି ଅଭିମନ୍ୟୁ ଦାସ। ତାଙ୍କ ଘର ଏଇ କଟକ ଜିଲ୍ଲାର ଏରଞ୍ଚ ଗାଁରେ। ଗୋଟେ ଗାଁ ପରିବେଶ ଭିତରେ, ଅତି ଆର୍ଥିକ ଦୟନୀୟ ସ୍ଥିତି ଭିତରେ ଜୀବନକୁ ସାମ୍ନା କରୁଥିବା, ପ୍ରତି ମୁହୂର୍ତ୍ତରେ ସଂଘର୍ଷକୁ ସାମ୍ନା କରି ଆଗକୁ ସ୍ୱପ୍ନ ଦେଖୁଥିବା ଅଭିମନ୍ୟୁ ଦାସ ଆଜି ଆଉ ଥରେ ତାଙ୍କର ପ୍ରତିଭାକୁ ପ୍ରମାଣିତ କରିଛନ୍ତି। ଶ୍ରୀଯୁକ୍ତ ଅଭିମନ୍ୟୁ ଦାସଙ୍କୁ ନିମନ୍ତ୍ରଣ କରୁଛି ଏଇ ମଞ୍ଚ ଉପରକୁ। ବର୍ତ୍ତମାନ ସେ ପୁରସ୍କୃତ ହେବେ। ଅଭିମନ୍ୟୁ, ତମେ ଏତେ ପ୍ରତିଯୋଗୀମାନଙ୍କୁ ଅତିକ୍ରମ କରିକି, ଜୀବନର ସଂଘର୍ଷକୁ ଅତିକ୍ରମ କରିକି ଆଜି ଏଠି ଆସି ଏଇଠି ପହଞ୍ଚିଛ, ପ୍ରଥମ ସ୍ଥାନ ଅଧିକାର କରିଛ। ତମର ସ୍ୱପ୍ନ କ'ଣ ଜୀବନରେ?
ମୋର ସ୍ୱପ୍ନ ଅଛି, ମୁଁ ବଡ଼ ହେଲେ ବହୁତ ବଡ଼ ଡ୍ୟାନ୍ସର ହେବି।
ବହୁତ ବଡ଼ ଡ୍ୟାନ୍ସର ହେବେ ସେ। ତାଙ୍କର ଏଇ ସ୍ୱପ୍ନ ହେଉଛି ସେ ବହୁତ ବଡ଼ ଡ୍ୟାନ୍ସର ହେବେ, ଓଡ଼ିଶାର ନାଁ କମେଇବେ ଏବଂ ସେ ଦେଖେଇଦେବେ କେମିତି ସଂଘର୍ଷ ଭିତର ଦେଇକି ପ୍ରତିଭା ଆଗକୁ ମୁଣ୍ଡ ଉଠାଏ। ଏବଂ ତାଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯିବ। ଅଭିମନ୍ୟୁ, ତମର ପ୍ରତିଭାର ସ୍ୱୀକୃତି ସ୍ୱରୂପ ଏଇଟା ହେଉଛି ତମକୁ ପୁରସ୍କାର।
ସାର୍, ମୁଁ ଟିକେ କହିବାକୁ ଚାହୁଁଛି।
ଠିକ୍ ଅଛି, ତମେ କ'ଣ କହିବାକୁ ଚାହୁଁଛ କୁହ।
ମୋର ଏ ସଫଳତାର ହାତ ଅଛି ମୋର ଗୁରୁ।
ତମର ଗୁରୁ କିଏ?
ସୁକୁମାର ସିଂ।
ସୁକୁମାର ସିଂ, ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି ସେଇ ମଞ୍ଚ ଉପରକୁ। ତୁମକୁ ବହୁତ ବହୁତ ସ୍ୱାଗତ କରୁଛି। ତୁମର ପ୍ରଚେଷ୍ଟାରେ ଗାଁ ଗହଳିର ଏଇ ପ୍ରତିଭାକୁ ତୁମେ ଆଗକୁ ନେଇଛ, ତାର ପ୍ରତିଭାର ବିକାଶ କରେଇଛ। ତମେ ଏଇ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହୁଁଛ ଏଇ ପରିବେଶରେ?
ଯାହା ମୁଁ ଆଜି ବହୁତ ଖୁସି। ମୋର ଅଧୁରା ସ୍ୱପ୍ନ ଆଜି ପୁରା ହେଇଛି। ଅଭିମନ୍ୟୁ ପାଇଁ ଏତେ ବଡ଼ ପ୍ଲାଟଫର୍ମରେ ଆସି ପହଞ୍ଚି ପାରିଛି, ସେଥିପାଇଁ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ।
ଆଜ୍ଞା, ଜାଣିଛନ୍ତି, ସେ ଭୋଳା ପୁଅଟା ଜିତିଗଲା।
ଆରେ, ସେ ସତରେ ଜିତିଗଲା?
ହଁ ଆଜ୍ଞା।
ବୁଝିଲୁ ମନୁଆ, ଜୀବନରେ ଗୋଟେ ମୋର ମସ୍ତ ବଡ଼ ଭୁଲ ହେଇଗଲା।
ହଁ ଆଜ୍ଞା।
ଅନ୍ୟମାନଙ୍କୁ ଛୋଟ ଭାବିବା ଜମା ଠିକ୍ ନୁହେଁ ରେ ମନୁଆ।
ନା, ଜମାରୁ ଠିକ ନୁହେଁ।
ତୁ ଚିନ୍ତା କଲୁ, ଆମେ ତାକୁ କେତେ କଥା କହିଛେ, ତା ବାପା ଗୋଟେ ମଦୁଆ, ସେ ଗୋଟେ ଚୋରର ପୁଅ, କିନ୍ତୁ ସେ ଆମର କୌଣସି କଥାକୁ କେବେ ଧରିନି। ନିଜର ଚେଷ୍ଟା, ଉଦ୍ୟମ, କିଛି କରିବାର ଇଚ୍ଛା ତାକୁ ଏତେ ବାଟ ନେଇଛି ରେ ମନୁଆ। ସେ ଯେତିକି ଯେତିକି ଖୁସି ନୁହଁ, ତାଠାରୁ ଅଧିକା ଖୁସି ମୁଁ। ଏ ପଞ୍ଚାୟତ, ଏ ଅଞ୍ଚଳ ଆଜି ତା ପାଇଁ ଗର୍ବ କରୁଛି। ମୋ ଭୁଲଟା ମୁଁ ଆଜି ବୁଝିପାରୁଛି ରେ ମନୁଆ। କେବଳ ଏତିକି ଠାକୁରଙ୍କୁ ଡାକୁଛି, ସେ ଆହୁରି ଆଗକୁ ଯାଉ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ତାକୁ ନିରୋଗୀ କରନ୍ତୁ, ତା ଚଲାପଥ କୁସୁମିତ ହେଉ, ସେ ଏମିତି ଆଗକୁ ଯାଇ ଆମମାନଙ୍କ ନାଁ ରଖୁ।
ଆଜ୍ଞା, ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। କାହାକୁ ଛୋଟ ଭାବିବା ଠିକ୍ କଥା ନୁହେଁ।
ତୁ ଠିକ କହିଛୁ ରେ ମନୁଆ। ଚାଲ, ଆମ ଗାଁ ପାଇଁ ଯିଏ ଗର୍ବ ଆଉ ଗୌରବ, ଆମେ ଟିକେ ତାକୁ ଦେଖିକି ଆସିବା।
ହଁ, ନିଶ୍ଚିନ୍ତ ନା।